ଆର ମଣ୍ଡପରେ ମହାପ୍ରଭୁ ଯେଉଁ ଦର୍ଶନ ଦେଉଛନ୍ତି, ପାଖକୁ ଯାଉଛନ୍ତି ଭକ୍ତମାନେ, ଛୁଇଁକି ଆସୁଛନ୍ତି ମା।
ଭାଉଜ, ଦର୍ଶନ କଲ ନା ନାଇଁ କହିଲ?
ନାଇଁ, ଏବେ ଆସି ପହଞ୍ଚିଲୁ, ଦର୍ଶନ କରିବୁ। ଯାଉଛୁ ଏବେ ଦର୍ଶନ କରିବୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ।
ଏବେ ଦର୍ଶନ କରିବେ ଗଲେ। ଏକା ଆସିଛନ୍ତି?
ନାଇଁ, ହଜବେଣ୍ଡ ଆସିଛନ୍ତି।
ହଜବେଣ୍ଡ ଆସିଛନ୍ତି, ଲକ୍ଷ୍ମୀଙ୍କୁ ଧରିକି ଆଣିଛନ୍ତି। ଏକା ଆସିଥିଲେ ଆଉ କ'ଣ ତାଙ୍କର
ଆଉ ତା ହେଇନଥାନ୍ତା।
ଆଚ୍ଛା, ଫଟୋ ଉଠେଇଲେନି ନା ନାଇଁ?
ଏବେ ତ ଆସିଲୁ, 10 ମିନିଟ୍ ହବ, ଫଟୋ ଉଠେଇଛୁ, ଯିବୁ ସେପଟେ ଦର୍ଶନ କରିବୁ ଏବେ ଆଉ।
ଦର୍ଶନ କରିବେ ସେପଟେ। ଆଚ୍ଛା, ଜଗାକୁ କ'ଣ ମାଗିବାର ଇଚ୍ଛା ଅଛି ନା ଖାଲି ଦର୍ଶନ କରିକି ପଳେଇବ?
ଯାହା ମାଗିବାର ଇଚ୍ଛା ଅଛି, ତାକୁ ଦେଖିଲା ପରେ ତ ମୁଁ ସବୁ ଭୁଲିଯାଏ। ଆଉ କ'ଣ ମାଗିବି ତାକୁ ଦେଖିଲା ପରେ?
ଭୁଲି ଯାଉଛୁ। ଆଖିରୁ ଖାଲି ଲୁହ ପଳେଇ ଆସୁଛି ନାଇଁ?
ଘରେ ବହୁତ ସାରା ଭାବିକି ଆସିଥିବୁ, ଜଗାକୁ ଦେଖିଲେ ଆଜି ଏହା ଭାବିବୁ, ତା ସାମ୍ନାକୁ ଆସିଲା ପରେ ଆଉ କିଛି ମନେ ପଡ଼େ ଭାବ ବିହ୍ୱଳ।
କିଛି ମନେ ପଡୁନି। ବାହାଘର କେତେ ବର୍ଷ ହେଲାଣି?
2 ମାସ।
2 ମାସ ମାନେ ଏବେ ଏବେ ରିସେଣ୍ଟ ବାହାଘର ହେଇଛି। ଆଚ୍ଛା, କ'ଣ ଲଭ୍ ନା ଆରେଞ୍ଜ?
Love marriage.
ଏ ରେଡି, ଖୁସି କହୁଛି। ଆଉ କ'ଣ କେତେ ଜଗାକୁ ଡାକିଛନ୍ତି ଏଇ ବାହାଘର ପାଇଁ?
ପାଇଁ ଆଉ କିଛି ନାହିଁ। ବହୁତ ଥର ଜଗାକୁ ଆସିଛୁ, ଦୁଇ ଜଣ ଆସିଛୁ, ବହୁତ ମାନସିକ କରିଛୁ, କାନ୍ଦିଛୁ କି ପ୍ରଭୁ ହେଇଯାଉ, ଫାଇନାଲି ହେଇଗଲା।
ଆଚ୍ଛା, ଆପଣ କ'ଣ ଛିଡେଇକି ଦେଲେ? ମୁଁ ଦୂରରୁ ଟିକେ ଦେଖୁଥିଲି, କ'ଣ ଦଉଛନ୍ତି?
ଏଇଟା ମା ରଥର, ଆମର ଯେଉଁ ରଥର ଯେଉଁ ରଥ ଦଉଡ଼ି ମା। ମହାପ୍ରଭୁ ରଥ ଦଉଡ଼ି, ଯେଉଁ ଭକ୍ତମାନେ ଜଗନ୍ନାଥ ରଥ ଦଉଡ଼ି ଭିଡ଼ୁଛନ୍ତି, ଏଇଟା ମହାପ୍ରଭୁ ରଥ ଦଉଡ଼ି ଆମେ ଦେଉଛୁ। ଏଇଟା ମହାପ୍ରଭୁଙ୍କର ଯେଉଁ ଧ୍ୱଜା, ମହାପ୍ରଭୁଙ୍କ ବାନା, ମହାପ୍ରଭୁ ବାନା ଦେଉଛୁ, ଭକ୍ତମାନଙ୍କୁ ତୁଳସୀ ଦେଉଛୁ।
ପଇସା ନେଉଛନ୍ତି?
ପଇସା ଖୁସିରେ ଯିଏ ଯାହା ମା ଦେଲେ।
ଖୁସି ମନରେ ଯିଏ ଯାହା ଦଉଛନ୍ତି, ଖୁସି ମନରେ ଆମେ ରଖୁଛୁ।
ଆଚ୍ଛା, ଆପଣ ମତେ ଗୋଟେ କଥା କୁହନ୍ତୁ, ରତ୍ନବେଦୀରେ ପ୍ରଭୁଙ୍କୁ ଦର୍ଶନ କରିବା ଆଉ ଆଡ଼ପ ଦର୍ଶନ କରିବା, ଇଏ ୟା ଭିତରେ କ'ଣ ପାର୍ଥକ୍ୟ ଅଛି?
ଆର ମଣ୍ଡପରେ ମହାପ୍ରଭୁ ଯେଉଁ ଦର୍ଶନ ଦେଉଛନ୍ତି, ପାଖକୁ ଯାଉଛନ୍ତି ଭକ୍ତମାନେ, ଛୁଇଁକି ଆସୁଛନ୍ତି ମା।
10 ଥର ରତ୍ନବେଦୀରେ ଦର୍ଶନ କରିବା, ଥରେ ଆଡ଼ପ ଦର୍ଶନ କରିବା ସହିତ ସମାନ, ଏ କଥା କ'ଣ ସତ?
କୋଟିଏ ପାପ ଯିବ ମା।
ଆପଣମାନେ କ'ଣ କରନ୍ତି?
ଆମର ଆଜ୍ଞା ଏଠି ଆମର ହେଲା, ଆମେ ବି ସେବାୟତଙ୍କର ବ୍ରାହ୍ମଣ, ଆମେ ଆପଣମାନଙ୍କୁ ଆଶୀର୍ବାଦ ଦେବୁ, ଭୋଗ କରିବୁ, ସବୁ ଭଲ ମନ୍ଦ କରିପାରିବୁ।
ଆଚ୍ଛା, ପ୍ରଭୁଙ୍କୁ ପାଖକୁ ଦର୍ଶନ କରିବେ, ପଇସା ଦେଇକି ଦର୍ଶନ କରିବେ?
ନାଇଁ, ପଇସା ନାଇଁ।
ଏଇଟା କଣ ଠିକ?
ନାଇଁ।
ସେବାୟତ ନେଉଛନ୍ତି, ସେବାୟତ।
ଏଇଟା ନବାଟା କ'ଣ ଠିକ କଥା?
ନା, ସେଇଟା ଭୁଲ।
ବଢିଆ। ଆଉ କ'ଣ, ଯାହାର ପଇସା ଅଛି ସେ କାଳିଆ ପାଖକୁ ଯିବ, ଯାହାର ପଇସା ନାହିଁ ସେ ବାହାରୁ ମୁଣ୍ଡିଆ ମାରିବା। ହେ ଜଗନ୍ନାଥ! ମ୍ୟାଡ଼ାମ, ଜୟ ଜଗନ୍ନାଥ। ଦର୍ଶନ ହେଲା ନା ନାଇଁ? ହାଁ? ହେଇନାହାନ୍ତି?
ହେଇନି।
କିନ୍ତୁ ମନ ଭିତରେ ସେ ବ୍ୟସ୍ତତା ଅଛି, କେତେବେଳେ ଯିବୁ, ଜଗାକୁ ଟିକେ ଦର୍ଶନ କରିବୁ।
ହଁ, ନିଶ୍ଚିତ।
କୋଉଠୁ ଆସିଛନ୍ତି ଆଜ୍ଞା?
ଆମ ଘର ପୁରୀ।
ପୁରୀ। ପୁରୀ ଲୋକ। ତାହେଲେ ତ ବର୍ଷକ 12 ମାସ ଜଗା ସାଙ୍ଗରେ ଭାବ ଆପଣଙ୍କର।
ହଁ।
ବର୍ଷକ 12 ମାସ ଦର୍ଶନ କରିବା ଆଉ ଏଇ ସମୟରେ ଦର୍ଶନ କରିବା, ରଥରେ ଦର୍ଶନ କରିବା, ଆଡ଼ପ ଦର୍ଶନ କରିବା, ଇଏ ତ ଅଲଗା।
ଏଇଟା ଟିକେ ନିଆରା।
ନିଆରା।
ହଁ, କୁହନ୍ତି ବର୍ଷକ ସାରା ଯେତେ ବି ଶ୍ରୀମନ୍ଦିର ଦର୍ଶନ କର, କିନ୍ତୁ ଆଡ଼ପ ମଣ୍ଡପର ଦର୍ଶନ ହେଉଛି ଟିକେ ନିଆରା। ସେଥିରେ ଅଲଗା ପ୍ରକାର ଭାବ ଥାଏ ଆଉ ଅଲଗା ପ୍ରକାର ବାସ୍ନା ଥାଏ ତାର ମହାପ୍ରସାଦରେ, ବହୁତ ଭଲ। ଆଉ ଶ୍ରୀମନ୍ଦିର ତ ସବୁବେଳେ ଭଲ, କିନ୍ତୁ ଏଠାର ନୀତିକାନ୍ତି ଟିକେ ଅଲଗା ଆଉ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ହିଁ ଅଲଗା। ଏଠିକି ଆସିଲା ପରେ ଏଠାର ସୁନ୍ଦରତା ଆଉ ଟିକେ ବେଶୀ।
ପୁରୀବାସୀ ହିସାବରେ କେତେ ଗର୍ବ ଲାଗେ ଯେ ଆମେ ପୁରୀରେ ବାସ କରୁଛୁ, ଯୋଉଠିକି ଲୋକ ଏତେ ବାଟରୁ ଆସୁଛନ୍ତି, କିନ୍ତୁ ଆମେ ପ୍ରତିଦିନ ରାତି ପାଇଲେ ପତିତ ପାବନ ଦେଖୁଛୁ।
ବହୁତ ଗର୍ବ ଲାଗେ, ବହୁତ ଗର୍ବ ଲାଗେ, ଯେଉଁଟାକି ଆମେ କଳ୍ପନା କରିପାରିବୁନି। ଆଖିରୁ ବି ଲୁହ ପଳେଇ ଆସେ, କାରଣ ଏଇଟା ହେଉଛି ପୁରୀ ଧାମରେ ଜନ୍ମ ହେବା ଆମ ପାଇଁ ଗୋଟେ ପୁଣ୍ୟ କଥା।
ବହୁତ ଖୁସି। ଆପଣଙ୍କ କଥା ଆଉ ଆପଣଙ୍କ ହସ ହିଁ କହିଦେଉଛି ଯେ ଶ୍ରୀକ୍ଷେତ୍ରରେ ଜନ୍ମ ହେଇ ଶ୍ରୀକ୍ଷେତ୍ରର ବୋହୂ ହେଲା ପରେ କେତେ ଖୁସି। ଝିଅ ଶ୍ରୀକ୍ଷେତ୍ରର?
ହଁ, ମୁଁ ଶ୍ରୀକ୍ଷେତ୍ର ଝିଅ।
ଆରେ ବାପରେ, ଶ୍ରୀକ୍ଷେତ୍ର ଝିଅ, ଶ୍ରୀକ୍ଷେତ୍ର ବୋହୂ, ଇଏ ତ ଭାଗ୍ୟର କଥା। ହଉ, ଆପଣମାନେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।